ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତେବେ ପିଏମ୍ କିଷାନ ଯୋଜନାରେ ସମସ୍ତେ ଜାଣିଛନ୍ତି ଯେ ଆଜି ବହୁତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ତ ସମସ୍ତେ ଖୁସିରେ ଅଛନ୍ତି ଆଜ୍ଞା, କିନ୍ତୁ ଯେଉଁମାନେ ପଇସା ପାଇନାହାନ୍ତି ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଛନ୍ତି ମାନେ କିଛି ନା କିଛି ଉପାୟ ମୁଁ ଆପଣଙ୍କୁ ଜଣେଇବି। ତେଣୁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ ବୁଝିପାରିବେ। ଏତିକି ଟିକେ ଅନୁରୋଧ ରହୁଛି ଆଜ୍ଞା, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ରେ ଦେଖୁଛନ୍ତି ବୋଲେ ଟିକେ ଫଲୋ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଭିଡ଼ିଓ ଗୁଡ଼ିକ ଦେଖୁଥିବେ ମୋର, ତାହେଲେ ଆପଣମାନେ ଜାଣିଥିବେ ଯେ ପ୍ରଥମ ଜିନିଷଟି ହେଉଛି ଆପଣଙ୍କର eKYC। ଯଦି ଆପଣ ପ୍ରଥମେ କନଫର୍ମେସନ୍ କରନ୍ତୁ ଯେ ଆପଣଙ୍କର eKYC କରିଛନ୍ତି ନା ନାହିଁ। ଏଥିରେ ଦ୍ୱିତୀୟ ଜିନିଷଟି ଆପଣମାନଙ୍କର ହେଉଛି ଲ୍ୟାଣ୍ଡ ସିଡ଼ିଂ। ଆଜ୍ଞା, ମୁଁ ଆପଣମାନଙ୍କୁ କହିଥିଲି ଯେ କୃଷକ ଓଡ଼ିଶା ପୋର୍ଟାଲ, ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରହିଛି ଆଜ୍ଞା, ସେଥିରେ ନିଜର ଲ୍ୟାଣ୍ଡ ସିଡ଼ିଂ ଆପଣ ଅପଡ଼େଟ୍ କରିନେବାକୁ କହିଥିଲି। ସେଇଟା ଆପଣମାନେ କରିଛନ୍ତି ନା ନାହିଁ ସେଇଟା ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ। ଏବଂ ତୃତୀୟ ଜିନିଷଟି ହେଉଛି ଆପଣମାନଙ୍କର DBT ଆଜ୍ଞା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟାକି ଆପଣଙ୍କର ଆକ୍ଟିଭ୍ ରହିଥିବା ଦରକାର ବ୍ୟାଙ୍କ ଆକାଉଣ୍ଟ ସହ। ତ ଯଦି ଏତିକି ଆପଣଙ୍କର କନଫର୍ମ ହେଇଅଛି, ପ୍ରଥମେ ମୁଁ କହୁଛି ଯେଉଁମାନଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି, କାରଣ ସିଏମ୍ କିଷାନ ଯୋଜନାରେ ମଧ୍ୟ ଏଇଟା ଦେଖାଯାଇଥିଲା, ଯେଉଁମାନଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେମାନଙ୍କର ପଇସାଟା ଟିକେ ଲେଟ୍ରେ ଆସିଥିଲା ଆଜ୍ଞା। ଠିକ୍ ଅଛି, ଯଦି ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ, ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟଟିଏ ଖୋଲି ଦିଅନ୍ତୁ, କାରଣ ଯେହେତୁ ଏଇଟା ଗୋଟେ କେନ୍ଦ୍ର ସରକାର, ଏଇଟା ସେଣ୍ଟ୍ରାଲ ବ୍ୟାଙ୍କ ରହୁଛି, ଏଥିରେ ବହୁତ ସୁବିଧା ମିଳୁଛି। ଆଗରୁ ପୋଷ୍ଟ ଅଫିସ୍ ଆଜ୍ଞା ଚିଠି ବାଣ୍ଟୁଥିଲା, ଏବେ ବ୍ୟାଙ୍କ ସୁବିଧା ହେଇଗଲାଣି, ଚାଷୀମାନେ ଲୋନ୍ ମଧ୍ୟ ନେଇପାରୁଛନ୍ତି ଆଜ୍ଞା। ତେଣୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯେଉଁମାନଙ୍କର ଅଛି, ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, KYC କରିଛନ୍ତି, DBT active ଅଛି, ତାହେଲେ ଆପଣମାନଙ୍କୁ କାଲି 10ଟା ଭିତରେ ଟଙ୍କା ମିଳିଯିବ। ଭଗବାନ ମଧ୍ୟ ଅଟକାଇ ପାରିବେନି। ଯଦି ଆପଣଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଅଛି ଆଜ୍ଞା, ଆପଣମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ତେବେ କାଲି ମଧ୍ୟରେ ଆପଣମାନଙ୍କୁ ପଇସା ମିଳିଯିବ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆଜ୍ଞା କାଲି ତ ରବିବାର ଅଛି, କାଲି ତ ସରକାରୀ ଡିପାର୍ଟମେଣ୍ଟ ସବୁ ବନ୍ଦ ରହିବ, ତେବେ କେଉଁ ଆଧାରରେ କାଲି ପଇସା ଆସିବ? ଦେଖନ୍ତୁ, ଆଜିକାଲି ଡିଜିଟାଲ ଯୁଗ ଚାଲିଛି, ଡିଜିଟାଲି ସବୁ ଜିନିଷ ସମ୍ଭବ ହୋଇପାରୁଛି ଆଜ୍ଞା। ତ ଏଇ ଡିଜିଟାଲ ଦୁନିଆରେ ଆପଣମାନେ ଦେଖୁଛନ୍ତି ଯେ ଯାହା କିଛି ଗୋଟେ ଲୋକ ସାଙ୍ଗେ ସାଙ୍ଗେ ଫୋନ୍ ପେ କରିଦେଉଛନ୍ତି। ତ ଯଦି ଆପଣମାନଙ୍କର ସବୁ କିଛି ଅପଡ଼େଟ୍ ଅଛି ଆଜ୍ଞା, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଧାରୀ ଯେଉଁମାନେ ଅଛନ୍ତି, କାଲି ଭିତରେ ଆପଣମାନଙ୍କର ପଇସା ଆସିଯିବ ଆଜ୍ଞା। ପ୍ରଥମେ ଆପଣମାନେ ଚେକ୍ କରନ୍ତୁ ଯେ ଆପଣମାନଙ୍କର KYC ହେଇଛି ନା ନାହିଁ, DBT active ଅଛି ନା ନାହିଁ, ଲ୍ୟାଣ୍ଡ ସିଡ଼ିଂ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରିଥିଲେ ନା ନାହିଁ। ଏତିକି ଜିନିଷ ଆଜ୍ଞା ଆପଣଙ୍କ ଉପରେ ରହୁଛି, ଆପଣମାନେ ଏତିକି ଚେକ୍ କରନ୍ତୁ। ଏବଂ ପୂର୍ବରୁ ମଧ୍ୟ ସୁଭଦ୍ରା ଯୋଜନା ପାଇଁ କେତେ ମା ମାନେ CSC କେନ୍ଦ୍ରରେ, ଜନସେବା କେନ୍ଦ୍ରରେ ଧାଡ଼ି କରିଥିଲେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ। ଆଜିର ଦୁନିଆରେ ଆଜ୍ଞା ମୋବାଇଲ ନମ୍ବର, ଆଧାର କାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ। କୋର୍ଟ କଚେରୀ, ବ୍ୟାଙ୍କ, ସ୍କୁଲଠୁ ଆରମ୍ଭ କରି ପ୍ରତିଟି ଜାଗାରେ ଆଧାର କାର୍ଡ଼ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ ମଧ୍ୟ କରିଦେଇଥିବେ। ତ ଆପଣମାନେ ୟୁଟ୍ୟୁବରୁ ଦେଖୁଥିବେ, ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ କୁହାଯାଉଛି ଯେ କ'ଣ କଲେ ଆପଣମାନେ ପିଏମ୍ କିଷାନ ଯୋଜନା ଯେଉଁମାନଙ୍କର ଆକାଉଣ୍ଟକୁ ଆସିନାହିଁ ଆପଣମାନେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଏହାର ଉତ୍ତର ମୁଁ ଦେବି। ଏହାର ସମାଧାନ, ସ୍ପେସିଫିକ୍ ସମାଧାନ କିଛି ନାହିଁ ଆଜ୍ଞା। ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି, ସବୁ କିଛି ଆପଣଙ୍କର ଠିକ୍ ଥିଲେ 100% ଆପଣମାନଙ୍କର ପଇସା ଆଜି ନହେଲେ କାଲି ଭିତରେ ଆସିଯିବ ଆଜ୍ଞା। ତେଣୁ ଯଦି ୟୁଟ୍ୟୁବରେ କେଉଁଠାରୁ ଆପଣ ଦେଖୁଛନ୍ତି ଏହି କାମ କରନ୍ତୁ, ସେହି କାମ କରନ୍ତୁ, କିଛି ବି ଗୁଜବରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ଯେ କୌଣସି ଜିନିଷ ମନଗଢ଼ା କାହାଣୀ ମୁଁ କହେ ନାହିଁ, ପ୍ରତିଟି ଇନଫର୍ମେସନ୍କୁ ନେଇ ଆପଣମାନଙ୍କୁ ଜଣାଏ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିଦେଇକି ଯାଆନ୍ତୁ। ପରବର୍ତ୍ତୀ ଦିନରେ, ଆଗାମୀ ଦିନରେ ଏଇଭଳି ଯେତେ ବି ଅପଡ଼େଟ୍ ଆସିପାରିବ, ସେସବୁ ଜିନିଷ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ରେକମେଣ୍ଡ ହେଇଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ରେ ଦେଖୁଛନ୍ତି ବୋଲେ ଟିକେ ଫଲୋ କରିଦିଅନ୍ତୁ। ତେବେ ଯଦି ଡକୁମେଣ୍ଟ ସବୁ ଠିକ୍ ଅଛି ଆଜ୍ଞା, ଆପଣମାନଙ୍କର 2 ଦିନ ମଧ୍ୟରେ ପଇସା କ୍ରେଡ଼ିଟ୍ ହୋଇଯିବ। ମୁଁ ଆପଣମାନଙ୍କୁ କହିଛି ଯେ ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍କୁ ଆସି ଯଦି ମନରେ କିଛି ଆପଣଙ୍କର ସନ୍ଦେହ ଅଛି, ତେବେ ଆପଣ ଏଇ ସାଇଟ୍କୁ ଆସି ନିଜର ଷ୍ଟାଟସ୍କୁ ଚେକ୍ କରିଦିଅନ୍ତୁ। ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି, ଏଠି ନୋ your status ଲେଖା ଅଛି ଆଜ୍ଞା। ତ ସେଇ ନୋ your ଷ୍ଟାଟସ୍ରେ କ୍ଲିକ୍ କରି ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଯେଉଁ ଚାଷୀ ଭାଇ ଭଉଣୀମାନେ ପୋର୍ଟାଲରେ ନିଜର ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ତାହେଲେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଛି, ଏବେ ଆଉ ଥରେ କହୁଛି ଯେ ପିଏମ୍ କିଷାନର ମୋବାଇଲ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, ଯେଉଁଥିରେ କି ଅତି ସହଜରେ ସୁବିଧାରେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ବୁଝିପାରିଲେ? ଆଚ୍ଛା, ମୋବାଇଲ ଆପ୍ଲିକେସନକୁ କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ପିଏମ୍ କିଷାନ ଗୁଗଲରେ ସର୍ଚ୍ଚ କରିକି ତା'ର ଅଫିସିଆଲ ସାଇଟ୍କୁ ଆସନ୍ତୁ। ତଳକୁ ତଳକୁ ଆସିଲା ପରେ ଦେଖିପାରୁଛନ୍ତି, ଏଠି ଡାଉନଲୋଡ଼୍ ପିଏମ୍ କିଷାନ ମୋବାଇଲ ଆପ୍ ରହିଛି, ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ତ ଯେଉଁ ଡାଉନଲୋଡ଼୍ ମୋବାଇଲ ରହିଛି, ସେଇ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼୍ କରି ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ କିମ୍ବା ପିଏମ୍ କିଷାନର ଅଫିସିଆଲ ସାଇଟ୍ରେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ତ ତିନୋଟି ଜିନିଷ ମୁଁ ଆପଣମାନଙ୍କୁ ଭିଡ଼ିଓରେ ମାଧ୍ୟମରେ କହିଲି। ଗୋଟିଏ ଜିନିଷ ହେଉଛି ଆପଣଙ୍କର eKYC, ଦ୍ୱିତୀୟ ଜିନିଷଟି ହେଉଛି ଲ୍ୟାଣ୍ଡ ସିଡ଼ିଂ, ତୃତୀୟ ଜିନିଷ ହେଉଛି DBT। ଯଦି ଏଇ ତିନୋଟି ଜିନିଷ ଆପଣମାନଙ୍କର ସଠିକ୍ ଅଛି, ଯାଞ୍ଚ କରନ୍ତୁ ସଠିକ୍ ଅଛି ନା ନାହିଁ। ଯଦି ସଠିକ୍ ଅଛି, ତେବେ ପଇସା ମିଳିବାରୁ କେହି ବି ଅଟକାଇ ପାରିବେ ନାହିଁ। ପଇସା 100% ଆପଣମାନଙ୍କର ମିଳିବ। ତେବେ ଆଗାମୀ ଦିନରେ ଏହିଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।